800 ଟଙ୍କା ଏଇଟା।
ଏଇଟା ନବ ତମ ପାଇଁ 800 ଟଙ୍କା କରିଦେବା କିଲୋ।
ତାପରେ ଏଇଟା?
ଏଇଟା 550 ଟଙ୍କା କିଲୋ।
ଲାଷ୍ଟ?
ଏଇଟା
ଛାଡ଼ଖାଇ ଲେଗ ପିସ୍ ଆଉ ଛେଳିକି ତ ଚୁଚୁମି ଚୁଚୁମି ଖାଇବି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ତ ହେଇଗଲାନି ଛାଡ଼ ଖାଇ, କାର୍ତ୍ତିକ ମାସର ଲାଷ୍ଟ ଦିନ ହେଇଗଲାନି। ଆଉ ବର୍ତ୍ତମାନ ପାଇଁ ଆମେ ଯିବା କୋଉ ଜାଗାକୁ ଯିବା, କୋଉ ହାଟର ଆଜି ଚିତ୍ର ଦେଖେଇବା ଆଜି। ଆଉ ଆମିଷ ଖାଇବା ପାଇଁ ଲୋକମାନେ ସମସ୍ତେ ଭିଡ଼ ଲାଗି ରହିଛି। ଆଉ ଭାଇ, ତମେ ଆମିଷ ଆଜି ଖାଉଛ ନା ନାଇଁ?
ହଁ।
ହଁ, ହଉ ଚାଲ, ଆଜି ବି ଆମେ ବି ଦେଖିବା ହାଟ ଭିତରେ ଆଉ ଲୋକଙ୍କର କେମିତି ଭିଡ଼ ଲାଗିଛି ସବୁ ଆମିଷ ଖାଇବା ପାଇଁ।
ହ୍ୟାଲୋ।
ଆଉ ଚାଲନ୍ତୁ, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଜାଣିପାରିବେ କୋଉ ମାର୍କେଟ ହାଟ ସବୁ ଭିଡ଼ ଅଛି।
ଆମର
ଚାଲନ୍ତୁ ଦେଖିବା।
ହଁ।
ଆଉ କୋଉ ଜାଗାକୁ ଆମେ ଯାଉଛେ, ଚାଲ। ଆମିଷ ଖାଇବାକୁ ଯାଉଛେ ଆଉ ସକାଳୁ ସକାଳୁ ନା ଭାଇ, ଦେଖିବାକୁ ଯାଉଛେ। ଦେଖ କୋଉ କୋଉ ଆମିଷ ଆଇଛି, ଆମେ ଦେଖିବାକୁ ଯାଉଛେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମେରି ଓଡ଼ିଶା ବ୍ଲଗ ସ୍ୱାଗତ କରୁ। ଚାଲନ୍ତୁ, ଆଜି ଆମେ ପୁଣି ଆସି ଯାଇ ପହଞ୍ଚି ଯାଇଛୁ ଯେଉଁଟାକି ଭୁବନେଶ୍ୱର 4 ନମ୍ବର ହାଟରେ। ଆଉ ସେଇ 4 ନମ୍ବର ହାଟରେ ଆଜି ଦେଖିବା ଆମିଷର ଭିଡ଼ କେମିତି ଆଜି ଚାଲିଛି, ଆଉ ଲୋକମାନେ ସବୁ ଆମିଷ କେଉଁ ଭଳିଆ ସବୁ ଆଜି ନେଉଛନ୍ତି, ଆଉ ଆମିଷ ଆଜି କେମିତି ସବୁ ରେଟ୍ ଅଛି, ଆଜି ସବୁ ପଚରା ପଚରା କରି ବୁଝିବା। ଆଉ ପୁଣି ଥରେ ଆମେ ଗୋଟେ ଆଉ ପୁଣି ଭିଡ଼ିଓ ଗୋଟେ କରିବାକୁ ଯାଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଚାલો।
ଚାଲ, ନୂଆ ଆଉ ଗୋଟେ ଛାଡ଼ ଖାଇରେ ଯେହେତୁ ଆସିଛୁ, ନୂଆ ଜିନିଷ କ'ଣ ଅଛି ଏଇ 4 ନମ୍ବର ମାର୍କେଟରେ ଦେଖିବା।
ଦେଖିବା। ମାନେ 4 ନମ୍ବର ହାଟରେ କେଉଁ ଭଳିଆ ସବୁ ଭିଡ଼ ଚାଲିଛି ମାଛ ଆମିଷ ନେବା ପାଇଁ ଦେଖନ୍ତୁ। ଆଉ କେତେ ମାନେ ପ୍ରକାର କେତେ ମାନେ ଜୋରରେ ଭିଡ଼ ଅଛି ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ବି ରେଟ୍ ବୁଝି ସବୁ ଜାଣିବା କେଉଁ ମାଛ କେତେ ରେଟ୍ ସବୁ ଅଛି। ଦେଖନ୍ତୁ, ଭିଡ଼ ତ ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ କେମିତି ସବୁ ରେଟ୍ ଅଛି। ଦେଖନ୍ତୁ କେତେ ଜୋରରେ ମାନେ ପ୍ରବଳ ଇଏ ଭିଡ଼ ଅଛି ଆଜି। ଆଉ ଚାଲନ୍ତୁ, ଆମେ ସବୁ ଆଜି ରେଟ୍ ବୁଝିକି ଜାଣିବା କେଉଁ ମାଛ କେତେ ରେଟ୍ ସବୁ ଅଛି। ଏଇ ଇଏ ମାଛ କିଲୋ କେତେ? ଇଏ କିଲୋ କେତେ? 800 ଟଙ୍କା ଏଇଟା ମାଛ ଅଛି। ମଜା ରୋହି କେତେ? 200। ଆଉ ଚିଙ୍ଗୁଡ଼ି କା ତମର? ଇଏ କେତେ ଟଙ୍କା? 500 ଟଙ୍କା ମାଛ ମଞ୍ଜି।
କଙ୍କଡ଼ା ପଚାରି ତମର।
କଙ୍କଡ଼ା ବା ଏଇଠି ବଡ଼ ବଡ଼ କଙ୍କଡ଼ା ଅଛି।
ଏଇଠି କଙ୍କଡ଼ା ଅଛି, ଚିଲିକା ବାଲୁଆ କଙ୍କଡ଼ା, ମା କାଳିଜାଇରୁ ଆସିଛି।
ଏ ବାଲୁଗା କଙ୍କଡ଼ା
ଭାଇ, 5 କିଲିଆ, 5 କିଲିଆ ଅଛି କି?
ଏଇଟା 850।
5 କିଲିଆ ପୋଖରୀରେ
5 କିଲିଆଟା ପୋଖରୀରେ ଅଛି, ଏଇଠି ନାହିଁ ସାର୍। ପୋଖରୀରେ 5 କିଲିଆ କଙ୍କଡ଼ା ଏଇଠି ଅଛି ସବୁ, ଏଇଠି ଅଛି ବଡ କଙ୍କଡ଼ା।
ଏଇଠି ଏ 2.5 କିଲୋ କଙ୍କଡ଼ା ଏଇଠି ଅଛି। ଇଏ କେତେ ଟଙ୍କା କଙ୍କଡ଼ା?
ଏଇଟା କିଲୋ 1800 ଟଙ୍କା।
800 ଟଙ୍କା। ଏଇଟା
ଏଇଟା ନବ ତମ ପାଇଁ 800 ଟଙ୍କା କରିଦେବା କିଲୋ।
ତାପରେ ଏଇଟା ଲାଷ୍ଟ
ଏଇଟା 550 ଟଙ୍କା କିଲୋ। ଏଇଟା 350।
350। ଦେଖନ୍ତୁ, ବାପରେ, ମାନେ କଙ୍କଡ଼ା ଦେଖିଲେ ତ ପଖାଳ କଂସେ କଂସେ ପଳେଇବ।
ସବୁ ଡିସକାଉଣ୍ଟ କରାଯାଇଛି।
କଙ୍କଡ଼ା,
ଇଏ ବାଲୁଆ ଚିଲିକା କଙ୍କଡ଼ା,
ବାଲୁଗା।
ବାଲୁକା ଚିଲିକା କଙ୍କଡ଼ା,
ବାଲୁଆ ଚିଲିକା ମା କାଳିଜାଇ କଙ୍କଡ଼ା। ଇଏ ଥରେ ନବ ଆଉ ଥରେ ଏଇ ଜାଗାକୁ ଆସିବ।
ଆଚ୍ଛା, ଆରେ
ଏଇ ଜାଗା ଚିଲିକା ମାଲ,
ଚିଲିକା ମାଲ।
ଏଇଟା ଚିଲି। ହଁ, ୟେସ୍।
କୁଆଡ଼େ ଗଲା ଜିଅନ୍ତା ମାଛ?
ଏଇଟା କୋଉ ମାଛ ଭାଇ?
ହଁ, ଏଇଟା କୋଉ ମାଛ ବା?
ଏ ଜାଲି ଭିତରେ କଣ ଅଛି ମାଛ?
ଏ କଣ ଡେଇଁକି ପଳଉଛନ୍ତି?
ହଁ।
ଏ ଯିବ ସବୁ ମାରୁଛ ନା
ଭାଇ, ଦେଖନ୍ତୁ କେମିତି ପୁରା ଜିଅନ୍ତା ମାଛ, ପୁରା ଜିଅନ୍ତା ମାଛ, ବାସି ନାହିଁ ମାଛ, ପୁରା ଜିଅନ୍ତା, ପୁରା ଖେଳୁଛନ୍ତି ପାଣିରେ।
ଭାଇ? ସେ ମରିଗଲା, ମରିଗଲା।
ଭାଇ, ଏଇଟା କୋଉ ମାଛ? ଏଇଟା ବେକ୍ଟି କିଲୋ କେତେ? 450। ଚାଲ, ଆଉ ଏଇଟା ଆ ନା କଣ?
ଏଇଟା ଛୋଟରୁ ବଡ ଅଛି ସେଟା ହେଲା।
ପାପଲେଟ ମାଛ କିଲୋ କେତେ? 650, 1000, 400।
ଖାଲି ପାଣି ଢାଳି ଦିଅ।
ଏଇଟା କୋଉ ଚିଙ୍ଗୁଡ଼ି ଏଇଟା?
ବାକ୍ତା ଚିଙ୍ଗୁଡ଼ି, ବାକ୍ତା ଚିଙ୍ଗୁଡ଼ି
ବାତ୍ରା। ଆର କିଲୋ କେତେ ଭାଇନା? 500 ଟଙ୍କା କିଲୋ।
ଖାଇବାର ନାହିଁ, ଆମେ ଖାଲି ଆମ ଫଟୋ ଉଠେଇବାକୁ ଅଛୁ। କାଟିନ, ବେକ କାଟିନ ଯେ।
ଆର କିଲୋ କେତେ ଭାଇଜା?
ଇଏ ବାଘ,
ବାଘ ଚିଙ୍ଗୁଡ଼ି।
ବାଘ ଚିଙ୍ଗୁଡ଼ି।
ଏଇ ମାଛ ନାଁ କଣ ଭାଇନା? ଟିମି କିଙ୍ଗ ପିସ୍। କେତେ କିଲୋ ଆର? 850। ବାପ ବାପରେ, ଇଏ ତ 2 କିଲୋ କଙ୍କଡ଼ା ଗୋଟେ ଗୋଟେ। ଆ କଙ୍କଡ଼ା କେତେ କିଲୋ?
2200 ଟଙ୍କା। ବାପରେ, ଯା ଗୋଟାଏ ତ କିଲେ ହବ।
ଏଇଟା
ଆଁ
ନାଇଁ, ବେଶୀ ହବ।
ଭାଇ, ଦେଖୁଛନ୍ତି ତ କଙ୍କଡ଼ା କେମିତି, ଯାହା କେଡ଼େ କେଡ଼େ କଙ୍କଡ଼ା ହେଇଛି। ଗୋଟେ ନେଲେ ତ ଯାହା ଘର ସାରା ଫ୍ୟାମିଲି ଖାଇଦେବେ। ଆଁ
ନହେଲେ 1000 ଟଙ୍କା।
ଆଉ ସେ ଚିଙ୍ଗୁଡ଼ି କେତେ ଏଇଟା କିଲୋ?
700 ଟଙ୍କା, 650।
ଆଉ ଏଇଟା ଆଉ ଆ ନା କ'ଣ? ଏଇ ଚିଙ୍ଗୁଡ଼ିର ନାଁ କ'ଣ?
ଟାଇଗର ବାଘ।
ଟାଇଗର ବାଘ ଚିଙ୍ଗୁଡ଼ି। କିଲୋ କେତେ ଏଇଟା? କେତେ କିଲୋ?
ଅଧା କରିବ।
ସେଇଟା ଗୋଟେ। ଭାଇ, ଦେଖିବା ଯେ ମାଛ ହିଁ ମାଛ ଏଇ ବଜାର, ମାଛ ବଜାର ଦେଖନ୍ତୁ। ବାପରେ!
ଏତେ ଗୁଡା ଲୋକ ସବୁ ଖାଉଛନ୍ତି।
ହଁ, କଙ୍କଡ଼ା, ଚିଙ୍ଗୁଡ଼ି, ରୋହି, ମାଗୁର ସବୁ ଭର୍ତ୍ତି ହେଇଛି ମାଛ। କେତେ ପ୍ରକାର ମାଛ। ମାଛ ମାର୍କେଟ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ଚିକେନ ମାର୍କେଟ ଦେଖିବା ଚାଲନ୍ତୁ। ଆଉ ଚିକେନ ସବୁ କେମିତି ରେଟ୍ ସବୁ ଅଛି ସବୁ ବୁଝିବା ଚାଲ। ଭାଇ, ଆଜି ଚିକେନ କେତେ ଅଛି କିଲୋ? 240। 240 ଆଜି ଚିକେନ ଅଛି ଦେଖନ୍ତୁ। ଆଜି ଚିକେନ କେତେ ଅଛି ଭାଇ?
କରାଟ କଲିଜା କିଲୋ 140। କଣ ଖାଇବା?
କରାଟ କଲିଜା କିଲୋ 140 ଟଙ୍କା।
100 ଟଙ୍କାରେ ମିଳୁଛି।
ହଉ ଚାଲ, ଆଗକୁ ବୁଝିବା ଚାଲ। ଯୋଉଟାକି ଚିକେନ ମାର୍କେଟ ଆଜି, କୁକୁଡ଼ା ମାର୍କେଟ, ଦେଶୀ ବ୍ରଏଲର ସବୁ ମିଳିବ ଆଜି।
ଚିକେନ ଖାଇବାକୁ ଆଜି ଚାହୁଁନାହାନ୍ତି, ମଟନକୁ ଇଆଡ଼େ ମାଛକୁ ଦେଶୀ।
ଏ ଦେଶୀ ନା କ'ଣ?
ଶୁଖୁଆ ବେଶୀ ଗଲା ଆଉ।
କେତେ କିଲୋ ଆଜି? 600 ଟଙ୍କା ଦେଶୀ। ବ୍ରଏଲର ନାହିଁ ତମ ପାଖରେ? ବ୍ରଏଲର କେତେ?
ବ୍ରଏଲର 220ରୁ ନେଇକି
220, 600।
କଲର ବାର୍ଡ ଅଛି।
600 ଟଙ୍କା କମେଇ ଖାଇବା
ମୁଣ୍ଡ କେତେ ଭାଇ ଆଜି?
ଆଁ?
ମୁଣ୍ଡ ଗୋଟା?
ଏ ମୁଣ୍ଡ ତ ମଟନ ରେଟ୍ ନେଲେ।
ଦେଖ ଭାଇ, ସବୁ ତ ଆଜି ସବୁ ବହୁତ ମାନେ ଡିଜାଇନରେ କୁକୁଡ଼ା ସବୁ ଅଛନ୍ତି ଦେଖନ୍ତୁ। ଏଇଟା ଯୋଉଟାକି କୁକୁଡ଼ା ମାର୍କେଟ ଦେଖନ୍ତୁ, 4 ନମ୍ବର ହାଟର। ବାପରେ, ଖାଲି ଦେଶୀ, ଖାଲି ଦେଶୀ। ଗାଡ଼ି ଗାଡ଼ି ବ୍ରଏଲର, ଗାଡ଼ି ଗାଡ଼ି ବ୍ରଏଲର।
ଖାଇ ଛାଡ଼ ଖାଇ ଭାଇ, ଛାଡ଼ ଖାଇ, ଛାଡ଼ ଖାଇ।
ଆ ମୋବାଇଲ ଟିକେ ମୋବାଇଲ।
ଆଜି ଛାଡ଼ ଖାଇ ତ ହବ ତ ଛାଡ଼ ଖାଇ।
ଶୁଣ ଶୁଣ ଭାଇ, କଷ୍ଟମର ଯେତିକି ନା ତମେ କୁକୁଡ଼ା ସେତିକି ରଖିଲଣି।
ହଁ ବା, ସେଇ କଥା କହୁଛି।
ହଁ।
ହଁ,
କୁକୁଡ଼ାକୁ ଛଡ଼େଇ ଛଡ଼େଇ ଖାଇବି।
ଏ ଧରିକିରି ଧରିକି ଛାଡ଼ ଖାଇ।
ଛାଡ଼ ଖାଇ, ଛାଡ଼ ଖାଇ, ଲେଗ ପିସ୍। ଆଉ ଛେଳିକି ତ ଚୁଚୁମି ଚୁଚୁମି ଖାଇବି।
ଓ ମାଇ ଗଡ୍।
Nice to meet you. I am from the Raut for Jharpada.
Jharpada. ହଁ, ଠିକ, thank you.
ଦେଖିପାରୁଥିବେ, ଯୋଉଟାକି ଆମେ ଦେଖିଲେ ମାଛ ମାର୍କେଟ ଦେଖିଲେ, ପୁରା chicken market ଦେଖିଲେ।
tent house
ଏବେ ଦେଖିବା ଚାଲନ୍ତୁ ମଟନ ମାର୍କେଟ ଦେଖିବା ଚାଲନ୍ତୁ। ଆଉ ମାର୍କେଟ ଯୋଉଟାକି ଦେଖନ୍ତୁ, ସବୁ ଫର୍ଦା ପଡ଼ିକି ସବୁ କଟା ହଉଛି ଛେଳି ସବୁ। ଦେଖିପାରୁଥିବେ କେମିତି ସବୁ। ଆଉ ଚାଲନ୍ତୁ ରେଟ୍ ବୁଝିବା ଆଜି ମଟନର ରେଟ୍ କେତେ ଅଛି ସବୁ। ଓ ମାଇ ଗଡ୍, ଚାଲନ୍ତୁ ଚାଲ, ଆଉ ଟିକେ ଆଗକୁ ଯିବା ଆଜି ଦେଖିଦେବା ଚାଲ।
ଚାଲ ଚାଲ, ଲାଇଭ୍ ଚାଲ। କୋଉଥିରେ? ୟୁଟ୍ୟୁବରେ ଯିବା ଲାଇଭ୍।
ଆଜି ମଟନ କେତେ ଅଛି କିଲୋ? 700, 800 ଟଙ୍କା। ଆଉ ଆଜି ବି ମାନେ ରେଟ୍ କମ୍ ଅଛି, 800 ଟଙ୍କାରେ ଅଛି ମଟନ ଆଜି। ଆଉ ଆମେ ତ ଭାବିଥିଲୁ ବହୁତ ରେଟ୍ ବଢ଼ିଯିବ ବୋଲି ଆଜି, କିନ୍ତୁ ସେଇ 800 ଟଙ୍କାରେ ଅଛି। ଦେଖନ୍ତୁ, ସବୁ ତ ଆଜି ଫାର୍ଦା ସବୁ କଟା ମାନେ ଲଗା ହେଇଛି ସବୁ ଫାର୍ଦା। ଦେଖିବା ଆଜି ମଟନ ସବୁ କଟା ହେଉଛି। ଏଇଟା ହେଲା ମଟନ ମାର୍କେଟ ଏଇଟା।